ଆମେ ଆସିଛୁ ଜଟଣୀର ମେଡ଼ିକାଲ ଛକରେ ଥିବା ଆମ ଜଣେ ଭାଇ ଏଠି ମଟକା ଖିରି କରୁଛନ୍ତି। ସେ ଶିଶୁମନ୍ଦିର ଛକ, ମେଡ଼ିକାଲ ଶିଶୁମନ୍ଦିର ଛକ, ବହୁତ ବଢ଼ିଆ ମଟକା ଖିରି ବନାଉଛନ୍ତି। ତ ଆମେ ଆଜି ସେଇଠି ଟେଷ୍ଟ କରିବାକୁ ଆସିଛୁ ଭାଇଙ୍କ ପ୍ରତିଜ୍ଞା ନେବା। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ମିଶ୍ର।
ତ କେତେ ଦିନ ହେଲାଣି ଏଠି ମଟକା ଖିରି?
7 ଦିନ ହେଲାଣି, 7 ଦିନ ଚାଲିଛି।
ତ ମଟକା ଖିରି ଯେଉଁ କଲେ, ଏ ଆଇଡ଼ିଆଟା ଆପଣଙ୍କୁ କେମିତି ଆସିଲା ମନକୁ?
ଏଇଟା ହଠାତ୍ ଦିନ ମୁଁ ଗୋଟେ ଭୋଜି ଯାଇଥିଲି, ତ ସେଠି ଦେଖିଲି ଯେ ସବୁବେଳେ ତ ମୁଁ ଚିନ୍ତା କରେ କିଛି ଗୋଟେ ନୂଆ କରିବା ପାଇଁ। ତ ମୁଁ ଦେଖିଲି ଯେ ଭୋଜି ଗୋଟେ ଇଏ ରହୁଛି। ତ ମୁଁ କହିଲି ଯଦି ଗୋଟେ ମାନେ ଏମିତି ଫୁଟପାଥରେ ଯଦି କରାଯାଏ କ୍ଷୀରି ଆଇଟମ୍, ଫୁଟପାଥରେ ସବୁ ଆଇଟମ୍ ଆପଣଙ୍କର ଭେଜ୍ ନନଭେଜ୍ ସବୁ ମିଳିବ, କ୍ଷୀରି ଆଇଟମ୍, ମିଠା ଆଇଟମ୍ ବାହାରେ ଠିଆ ହେଇକି ଲୋକ ଖାଇବେ। ତ ସେଇଟାକୁ ମୁଁ ଚିନ୍ତା କଲି। ତାପରେ ଭାବିଲି ଯେ ଗୋଟେ ମାଟି ହାଣ୍ଡିରେ ତିଆରି କରିବା ଆଉ ମଟକାରେ ବନାଇବା। ଦେଖନ୍ତୁ, ଏଇଥିରେ ସରରେ ଦିଆହେଉଛି, ମାଟି ହାଣ୍ଡିରେ ବନା ହେଉଛି, ପ୍ଲସ୍ ସରରେ ଦିଆହେଉଛି। ତ ଏଇଟା ଗୋଟେ ଇନୋଭେଟିଭ୍ ବୋଲି ମୁଁ ଭାବିଲି।
ତ ଆମର ଆରାଧ୍ୟ ଠାକୁର କହିଲେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରିୟ କହିଲେ ଆଉ ଜଣେ ଅବତାର ହେଉଛନ୍ତି ଆପଣଙ୍କର ଅଲାରେଶ୍ୱର, ସେପଟେ ଅଲାରନାଥ। ତାଙ୍କର ଯେତେବେଳେ ଜଗନ୍ନାଥ ଥାଆନ୍ତି 15 ଦିନ ଅଣସର ଘରେ, ତ ଅଲାରନାଥଙ୍କ ଠେଇ କ୍ଷୀରି ଭୋଗ ହୁଏ। ସେ ମାନେ ବଡ଼ ଠାକୁରଙ୍କର ବଡ଼ ଭୋଗ କହିଲେ କ୍ଷୀରି। ତ ଆପଣ ସେଇ କ୍ଷୀରି ଗୋଟେ ପ୍ରସ୍ତୁତ କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ, ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମର ଓଡ଼ିଆର ପରମ୍ପରାଟାକୁ ମୁଁ ସେଇଟାକୁ ବଜାୟ ରଖିବାକୁ ଚେଷ୍ଟା କରିଛି। ଆଉ ଜଟଣୀ ବାସୀଙ୍କୁ ମୋର ମାଟି ହାଣ୍ଡି କ୍ଷୀରି ସମସ୍ତେ ଆସିକି ଏଠି ଟେଷ୍ଟ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ, କାରଣ ଏଇଟା ଲୋ କ୍ୟାଲୋରିରେ ବି ବନା ହେଉଛି, ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ। ତ ନିଶ୍ଚିନ୍ତ।
ବର୍ତ୍ତମାନ କାର୍ତ୍ତିକ ମାସ ଆଜ୍ଞା ଗଲା। କାର୍ତ୍ତିକ ମାସ ହଉ କି କୌଣସି ଲୋକଙ୍କର ମୃତ ଅଙ୍କଙ୍କର କିଛି ଶ୍ରାଦ୍ଧ ହଉ କି ଆମ ମାଣବସା ଗୁରୁବାର ହଉ, ଯେଉଁ ଘରେ ଯେଉଁ କ୍ଷୀରି ପ୍ରସ୍ତୁତ ହୁଏ, ଆପଣଙ୍କର ଯେଉଁ କ୍ଷୀରି କରୁଛନ୍ତି, ତା ଦେହରେ ଡିଫରେନ୍ସ ଆଜ୍ଞା କ'ଣ?
ଏଇଟା ଡିଫରେନ୍ସ କିଛି ନାହିଁ। ଏଇଟା ଘରେ ଆମେ ଦୁଇ ଜଣ ହଜବେଣ୍ଡ ରେସିପିରେ ବନାଉଛୁ, ନିଜର ହୋମମେଡ଼୍ କ୍ଷୀରି କହିବାକୁ ଗଲେ। ମାଟି ହାଣ୍ଡିରେ ବନା ହେଉଛି, ପୁରା ମାନେ ବହୁତ ସ୍ୱଚ୍ଛତାର ସହିତ, ସଫାସୁତୁରା ହିସାବରେ କରିକି ଆମେ ଘରେ ବନାଉଛୁ। ଯେଉଁମାନେ କି ପୂଜା ପର୍ବରେ ବି ଜଣେ ନେଇପାରିବେ, ଘରେ ୟୁଜ୍ କରିପାରିବେ। ସାଧା ଦିନମାନଙ୍କରେ ଯେଉଁମାନେ ଆଇଁଷ ଖାଉନାହାନ୍ତି, ଭେଜ୍, ସେମାନେ ବି ୟୁଜ୍ କରିପାରିବେ। ଆମେ ଏଇଟା ପୁରା ବହୁତ ସ୍ୱଚ୍ଛତାର ସହିତ ବନାଉ।
ତ ଏ ଯେଉଁ କ୍ଷୀରିଟା ଆପଣ କଲେ, ସେଇ ମାନେ ବନେଇବା ଆଇଡ଼ିଆଟା କେମିତି ଆସିଲା ମନକୁ ଆପଣଙ୍କର?
ଆଇଡ଼ିଆଟା ଏମିତି ଦିନେ ମୁଁ ବସିଥିଲି, ହଠାତ୍ କିନା ଗୋଟେ କିଛି ଗୋଟେ ମାନେ ଏକ୍ସଟ୍ରା ଇନକମ୍ ପାଇଁ ଆଉ କିଛି କରାଯାଇପାରେ, କ'ଣ କରିବି ବୋଲି ଭାବୁଥିଲି। ହଠାତ୍ କିନା ମୁଁ ସେ ଜଗନ୍ନାଥଙ୍କୁ ବହୁତ ମାନେ, ସିଏ ବୋଧେ ମୋତେ ଏଇ ଆଇଡ଼ିଆଟା ଦେଲେ ବୋଲି ମୁଁ ଭାବୁଛି। ଆଉ ଯେଉଁ ମାଆଙ୍କୁ ମୁଁ ପୂଜା କରେ, ସିଏ ବି ମୋତେ ସାଥ ଦେଇଛନ୍ତି। ତ ହଠାତ୍ କିନା ଏଇଟା ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ଉପରେ କରା, ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କୁ ଯେଉଁ କ୍ଷୀରିଟା ବନାନ୍ତି କେତେ ସମୟ ଲାଗେ? ତା ଦେହରେ କେମିତି କ'ଣ ପ୍ରିପାରେସନ୍ ପ୍ରୋସିଜର୍?
ଏଇଟା କିଛି ପୂର୍ବରୁ ମୁଁ ଦ୍ୱିପହରେ, ମୋର ତ ମେଡ଼ିକାଲ ଷ୍ଟୋର୍ ପ୍ଲସ୍ ପାଥୋଲୋଜି ଅଛି, ସେ କାମ ସରିଲା ପରେ ମୁଁ ଦ୍ୱିପହରେ 2ଟା ବେଳକୁ ବନେଇବା ଷ୍ଟାର୍ଟ କରେ। ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ସବୁ ପ୍ରିପାରେସନ୍ ସବୁ ଯୋଗାଡ଼ ପତ୍ର କରେ। 2ଟାରୁ 5ଟା, 3 ଘଣ୍ଟା ମୋତେ ଲାଗେ। 3 ଘଣ୍ଟାରେ ସରିଯାଏ। ତାପରେ ଆମେ ଆସିବୁ।
ବର୍ତ୍ତମାନ ଭାଇଙ୍କୁ ଆମେ ରିକ୍ୱେଷ୍ଟ କରିବା, ତ ଆମକୁ ଗୋଟେ କ୍ଷୀରି ବନେଇକି ଭାଇ ଆମକୁ ଦେବେ, ସେଇଟା ଆମେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଡାଇବେଟିସ୍ ପେସେଣ୍ଟ ବି ଆରାମସେ ଖାଇପାରିବ, କିଛି ଅସୁବିଧା ନାହିଁ। 10ରୁ ମୁଁ ଭାଇଙ୍କୁ 9 ଦେବି। ବହୁତ କଷ୍ଟ କରୁଛନ୍ତି ଭାଇ ଆମର। ଭାଇ, ୟାର ପ୍ରାଇସ୍ କେତେ ରଖ?
ଏଇଟା 30 ଟଙ୍କା।
ଆଉ ୟା ଦେହରେ ଆପଣ ଭାବୁଛନ୍ତି କାଜୁ ଫାଜୁ କି ଆଲମଣ୍ଡ?
ସବୁ ପଡ଼ୁଛି, କାଜୁ, କିସମିସ୍ ସବୁ ପଡ଼ୁଛି ଏଥିରେ। ଆଲମଣ୍ଡ ପକେଇକି ବାହାରେ ଦିଆହେଉଛି ଦେଲାବେଳକୁ ଆଲମଣ୍ଡ।
ତ ମୁଁ ଆମ ସବୁ ଦର୍ଶକ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ମେଡ଼ିକାଲ ଛକ, ଶିଶୁମନ୍ଦିର ଛକରେ ଥିବା ଭାଇଙ୍କ ପାଖକୁ ଆସନ୍ତୁ, ଟେଷ୍ଟ କରନ୍ତୁ, ଆମ ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ।